ଆପଣ ଯେଉଁ ତାନ୍ତ୍ରିକ ବିଧାନର କଥା କହୁଥିଲେ ଅନୁଜପମ ଚାରଣ ପାର୍ଥସାରଥୀ ମହୋଦୟ, ଯେ ଯେହେତୁ ତଳେ କଞ୍ଚା ମାଟି ରହୁଛି ଏବଂ କଞ୍ଚା ମାଟି ରହି ତାପରେ ଇଏ ପାତ୍ର ରହୁଛି, ପାତ୍ର ଉପରେ ଯେଉଁ କନା ଦିଆଯାଉଛି ତାକୁ ଲୋକେ ଅଧରକନା ବୋଲି କହନ୍ତି। ସେମାନେ ଭାବନ୍ତି ଏକୁ ଛଣାଛଣି କରିବାର ବ୍ୟବସ୍ଥା ଦୃଷ୍ଟିରୁ, କିନ୍ତୁ ସେଇଟା ମଧ୍ୟ ଗୋଟେ ତାନ୍ତ୍ରିକ ପ୍ରକ୍ରିୟା। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ସେ ଯେଉଁ କଂସା ପାତ୍ରରେ ଯେଉଁ ପଇଡ଼ ଜଳ ଏବଂ ଆପଣ ଯେଉଁ ବିଭିନ୍ନ ଯେଉଁ ବିରି ପିଠା ପିଷ୍ଟକ ପ୍ରଭୃତି, ସିଏ ମଧ୍ୟ ତାନ୍ତ୍ରିକ ଉପାସନାର ଗୋଟିଏ ଗୋଟିଏ ସଂକେତ ବହନ କରନ୍ତି।
ପଞ୍ଚମକାର ଉପାସନା।
ପଞ୍ଚମକାର ଉପାସନାର ସଂକେତ ବହନ କରନ୍ତି। ଇଏ ହେଉଛି ଏକ ଅପୂର୍ବ ତନ୍ତ୍ରମୟ ପୀଠ, କାରଣ ଇଏ ନୀଳା ଇଏ ଯେଉଁ ଜଗନ୍ନାଥ ସାକ୍ଷାତ ହେଉଛନ୍ତି ମହାଭୈରବ ଉତ୍କଳେ ନାଭି ମହାଭୈରବୀ ମଧ୍ୟ।
ମହାଭୈରବୀ ମଧ୍ୟ।
ଉତ୍କଳେ
ତେଣୁ ତାଙ୍କର କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଯୋଉ ସ୍ୱାହା କ୍ଲିଂ କୃଷ୍ଣାୟ, ଏ ମନ୍ତ୍ର ତନ୍ତ୍ର ମତ ସହିତ ଦେଖନ୍ତୁ, ଏଇ ଯୋଉ ଗୋଟିଏ ସୁନ୍ଦର କପଡ଼ା ଧରିଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ସମ୍ମୁଖରେ।
ଗୋପୀଜନ ବଲ୍ଲଭାୟ।
ଜଗନ୍ନାଥ ମହାପ୍ରଭୁଙ୍କର ଅଧର ନୀତି ଯେତେବେଳେ ଚାଲିବ, ଭିତର ଛ ସେଠି ଗୋଟିଏ ଏଇଭଳି କପଡ଼ା ଧରି ଛିଡ଼ା ହେବେ।
ଭିତର ଛ ରହିବେ, ସେପଟେ ତଳିଛ ରହିବେ ଏବଂ ଏପଟେ ପୁଷ୍ପାଳକ ମଧ୍ୟ ରହିବେ ଏବଂ ତିନି ରଥରେ ସେବା ପାଇଁ ସେମାନେ ସମୁଦ୍ୟତ ରହିବେ।
ବଟ ଠାକୁରଙ୍କ ପାଖରେ। ଏଠି ଠାକୁରାଣୀଙ୍କ ପାଖରେ, ସୁଭଦ୍ରା ମାଙ୍କ ପାଖରେ ନୀତି ସରିଗଲେଣି। ଏଇ ଦୁଇ ଠାକୁରଙ୍କ ପାଖରେ ବୋଧେ ନୀତି ବଢିବେ। ଏଇ ଯୋଉ ଅଧର ନୀତି ଇଏ ସମ୍ପୂର୍ଣ୍ଣ ହବା ପାଇଁ ପ୍ରଚେଷ୍ଟା ଜାରି ରହିଛି।
ପ୍ରଚେଷ୍ଟା ଜାରି ରହିଛି ଏବଂ ସୁପକାର ମାନେ ପ୍ରସ୍ତୁତ କରିଥିବା ସେ ଯେଉଁ ପ୍ରପାନକ ଯେଉଁ ପଣା, ତାକୁ ବର୍ତ୍ତମାନ କୁମ୍ଭରେ ପୂର୍ଣ୍ଣ କରାଯାଉଛି ଏବଂ ଇଏ ମଧ୍ୟ ଏକ ପ୍ରତୀକାତ୍ମକ ଦ୍ୟୋତନା।
ତାକୁ ତୁମ୍ଭରେ ପୂର୍ଣ୍ଣ କରୁଛି।
ଆପଣ ଦେଖିବେ ସୁପ୍ରିୟା ମ୍ୟାଡ଼ାମ, ସ୍ମରଣକୁ ଆସୁଛନ୍ତି କବିସୂର୍ଯ୍ୟ, କହିବା ପାଇଁ ତ ସମୟ ନାହିଁ। ତେଣୁ ଆଉ କେ କି ଦେଲା କହ, କାହା କାମ କୁମ୍ଭ ପୁରୀ ନାହିଁ ତୁମ୍ଭ, ଅହେତୁକ ଅନୁଗ୍ରହ ମହାପ୍ରଭୁ। ତେଣୁ ପୂର୍ଣ୍ଣ କରିବାର ଯେଉଁ ପ୍ରଚେଷ୍ଟା, ସମସ୍ତଙ୍କର ହୃଦୟ ହେଉଛି ଗୋଟିଏ ପାତ୍ର ପରି ଏବଂ ସେ ପାତ୍ରକୁ ପୂର୍ଣ୍ଣ କରିଚାଲିଛନ୍ତି ମହାପ୍ରଭୁ। ଇଏ ଏକ ସାଙ୍କେତିକ ପ୍ରକ୍ରିୟା। ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ ବୋଲି କି ହେ କହିବି ଅବା ଆଉ। ତେଣୁ ଜୀବନ ପାତ୍ରକୁ ନାନା ଭାବରେ ସେ ପରିପୂର୍ଣ୍ଣ କରିଛନ୍ତି। ଏ ମହାପ୍ରଭୁ ରାମାବତାରରେ ସରଜୁର ସଲିଳ ପାନ କରିଛନ୍ତି, ଏ କୃଷ୍ଣାବତାରରେ ଯମୁନାର ସଲିଳ ପାନ କରିଛନ୍ତି, କିନ୍ତୁ ଦେଇଛନ୍ତି ଅଧରାମୃତ ବିତରଣ କରିଛନ୍ତି।
ସେଇଥିପାଇଁ ମୁଁ କହିଥିଲି ଜଳ ହେଉଛି ଜୀବନର ଆଧାର। ଏଠି ମହାପ୍ରଭୁ ମହୋଦଧି କୂଳରେ ଲୀଳା କରୁଛନ୍ତି। ଅନ୍ୟ ସବୁଠି ସମୁଦ୍ରର ନାଁ ଅଛି, କିନ୍ତୁ ଏଠି ସମୁଦ୍ର ହେଲା ମହୋଦଧି। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ଏଇ ଯୋଉ ମହାପ୍ରଭୁ ନିଜେ ବିଜେ କରିଛନ୍ତି, ବିଜେ କରିବାର ଯୋଉ ସ୍ଥାନ, ଏଠି ଗୋଟେ ମୁକ୍ତିର କ୍ଷେତ୍ର କଥା ମୁଁ କହୁଥିଲି, ଶଙ୍ଖ କ୍ଷେତ୍ର। ଏ ଶଙ୍ଖ କ୍ଷେତ୍ରରେ ହିଁ ମହାପ୍ରଭୁ ନାଭିମଣ୍ଡଳରେ ନିଜେ ବିରାଜମାନ ହେଇଛନ୍ତି। ଆପଣ ଏ ଶଙ୍ଖ କ୍ଷେତ୍ରର ବର୍ଣ୍ଣନା ଖାଲି ବୁଝିବା ପାଇଁ ସାଧାରଣ ଲୋକ ସିଂହଦ୍ୱାରରେ ଠିଆ ହେବେ, ନାକ ସିଧା ଚାହିଁବେ, ଡାହାଣ ପଟକୁ ଯୋଉ ବାଲିସାହି ରାସ୍ତା ହେଇକି ସ୍ୱର୍ଗଦ୍ୱାର ଯାଏ ଅଛି, ଆପଣ ଚାଲି ଚାଲି ପଳେଇବେ ସ୍ୱର୍ଗଦ୍ୱାର ଯାଏ। ପୁଣି ଚାଲି ଚାଲିକି ଲୋକନାଥ ଦେବଙ୍କ ମନ୍ଦିର ଦେଇ ଅଠରନଳା ଦେଇ ବାଟମଙ୍ଗଳା ଯାଏ ଯିବେ। ତାପରେ ମେରାଇନ୍ ଡ୍ରାଇଭ୍ ରୋଡ ଦେଇକି ବେଲେଶ୍ୱର ମନ୍ଦିର ଯିବେ। ସେଠୁ ଚାଲି ଚାଲି ସମୁଦ୍ର କୂଳେ କୂଳେ ଯଦି ଆପଣ ସିଂହଦ୍ୱାର ଯାଏ ଆସି ପହଞ୍ଚିଲେ, ତାହେଲେ ଯୋଉ ଅଞ୍ଚଳ ଆପଣ ଚାଲିଲେ ପାଦରେ ଅବିକଳ ଗୋଟିଏ ଶଙ୍ଖର ଚିତ୍ର ଆପଣ ଏ ବାଲୁକା ଉପରେ ଆଙ୍କି ପକେଇବେ।
ସେଥିପାଇଁ ନୀଳାଦ୍ରଉ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ଏବଂ ଆପଣ ଲକ୍ଷ୍ୟ କରିବେ, ଏଇ ଯୋଉ ପରଦାଟି ଦିଆଯାଇଛି, ଭଗବାନଙ୍କୁ ଯେତେବେଳେ ନୈବେଦ୍ୟ ଏଠି କରାଯିବ, ପୂଜାପଣ୍ଡା ସାମନ୍ତ ଯେତେବେଳେ ଆସିବେ ତିନି ରଥରେ, ଯେତେବେଳେ ତିନି ପୂଜାପଣ୍ଡା ବସିବେ ଏବଂ ଏଠି ପଞ୍ଚୋପଚାର ବିଧିରେ ଅର୍ପଣ କରାଯିବ।
ଏଇ ସ୍ତୁତି କରାଯାଇଛି ମହାପ୍ରଭୁଙ୍କ ପାଖରେ।
ଷୋଡ଼ଶ ଉପଚାର ବିଧି ଏଠି ନାହିଁ।
ନାହିଁ।
ପଞ୍ଚୋପଚାର ବିଧିରେ ତାକୁ ଅର୍ପଣ ମାନେ ଇଏ ମହାପ୍ରଭୁ
ପ୍ରପାନକକୁ ଅର୍ପଣ କରାଯିବ ପଞ୍ଚ ଉପଚାର।